ନମସ୍କାର, ଜୟ ଶ୍ରୀରାମ। ପୁଣି ଥରେ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ସହ। ଆଜି ଆମେ ଯାଉଛୁ ଦେଓଝର ୱାଟରଫଲ୍। ନୟାଗଡ଼ ଠାରୁ ପାଖାପାଖି 63 କିଲୋମିଟର ରହୁଛି। ଆଉ ଏଇଟା ଭୁବନେଶ୍ୱରରୁ ଆସିଲେ 109 କିଲୋମିଟର। ଭୁବନେଶ୍ୱରରୁ ଯଦି ଆସିବେ, ଲୋକେସନଟା ହେଲା ସେପଟେ ଆମର ବାଘମାରି କଳାପଥର ରୋଡ଼ ଦେଇ ଆସିବେ। ତାପରେ ଆମେ ଦଶପଲ୍ଲା ଠାରୁ ଆସିଲୁ, ପାଖାପାଖି 57 କିଲୋମିଟର ହେବ। ଆମେ ଯିବୁ ଗଣିଆ, ଯେଉଁଟା କଣ୍ଟିଲର ରୋଡ଼ ଅଛି, ସେଇଟା ପହଞ୍ଚିଲେ ରାଜକିଆରୀ ଠାରେ ଆମକୁ ଦେଇକି ଯିବା ସିଧାମୂଳା ବ୍ରିଜ୍ ଦେଇକି ବାଗଧରିଆ ଛକରେ ପହଞ୍ଚିଲେ ସେଇଟାରୁ ଡାହାଣକୁ ଯିବାକୁ ପଡ଼ିବ। ତାପରେ ଆସିବ ଚମ୍ପେଶ୍ୱର। ଚମ୍ପେଶ୍ୱର ଯେଉଁଟା ମେନ୍ ରୋଡ଼ ଠାରୁ ଭିତରକୁ 14 କିଲୋମିଟର ଗଲା ପରେ ସେଇ ଝରଣାଟା ଆସିବ। ତାହେଲେ ସେଠାରେ ପହଞ୍ଚିଲେ ଦେଖିବା କେମିତି କ'ଣ ପରିବେଶ ଅଛି। ମାଡ଼ିଯିବା। ପୁରା ତ ମେଘୁଆ ପାଗ ଦେଇଛି ଆଜି। ଆଉ ରେଡ଼ି।
ଦେଓଝର ଜଳପ୍ରପାତ କଟକ ଜିଲ୍ଲାରେ ଯାଉଛି। ଦଶପଲ୍ଲା ଠାରୁ ବାହାରି ଆସିଲୁ, 57 କିଲୋମିଟର ହେଉଛି। ଇଏ ରହିଲା ମହାନଦୀ ଉପରେ ସିଧାମୂଳା ସେତୁ। ତାପରେ ଗଣିଆ ଠାରୁ ପାଖାପାଖି 17 କିଲୋମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଲୁ ବାଗଧରିଆ ଛକଠାରେ। ଆଉ ଏଇଠାରୁ ବାମ ପଟକୁ ଗଲେ ନରସିଂହପୁର ଯିବା ରାସ୍ତା, ଡାହାଣ ପଟକୁ ଗଲେ କଟକ ଯିବାକୁ ରାସ୍ତା। ତାପରେ ଏଇ ବାଗଧରିଆ ଛକଠାରୁ ପାଖାପାଖି 4 କିଲୋମିଟର ଆସି ସାରିଲା ପରେ ଆମେ ଆସି ପହଞ୍ଚିଲୁ ଚମ୍ପେଶ୍ୱର ଠାରେ। ଏଇ ଚମ୍ପେଶ୍ୱର ଠାରୁ ମେନ୍ ରୋଡ଼ ଠାରୁ ଭିତରକୁ 14 କିଲୋମିଟର ଗଲା ପରେ ପଡ଼ିବ ସେଇ ଝରଣାଟି। ତାହେଲେ ଆସନ୍ତୁ ଯିବା।
ସାରିଲା ପରେ ଆମେ ଆସି ପହଞ୍ଚିଗଲୁ ଦେଓଝର ଠାରେ। ଆଉ ଦେଖିବା କେମିତି କ'ଣ ପରିବେଶ ଅଛି। ତାହେଲେ ଦେଓଝର ଯିବାକୁ ଯୋଉ ବାଟଟା ହେଲା ଏପଟେ, ଏଇଟା ଯୋଉଟା ଗେଟ୍ଟା ଅଛି। ଆଉ ଏପଟେ ଆସିଲା ପରେ ଏଠି କିଛି ଏପଟେ ଦୋକାନ ବଜାର ସବୁ ଅଛି, କିଣିପାରିବେ କିଛି ଖାଇବା ଜିନିଷ ମାନେ ସବୁ ଅଛି। ତାପରେ ଆଗରେ ଅଛି ଗାଡ଼ି ଷ୍ଟାଣ୍ଡଟା, ଯୋଉଟା ଗାଡ଼ି ପାର୍କିଂ କରିକି ଭିତରକୁ ଯିବା। ତାହେଲେ ଏଇଠି ଗାଡ଼ିକୁ ପାର୍କିଂ କରିଦେବା। ହଁ।
ତାହେଲେ ଗାଡ଼ିକୁ ଏଠି ପାର୍କିଂ କରିଦେଲୁ। ଗାଡ଼ି ରଖିବା ପାଇଁ ଗୋଟେ ବଡ଼ ସ୍ପେସ୍ ଅଛି, ସବୁ ଗାଡ଼ି ରହିପାରିବ। ତାପରେ ଏଇ ଗାଡ଼ି ଷ୍ଟାଣ୍ଡ ଠାରୁ ପାଖାପାଖି 1 କିଲୋମିଟର ଚାଲିକି ଯିବାକୁ ପଡ଼ିବ ସେ ଝରଣା ପାଖକୁ। ଆଉ ଗାଡ଼ି ଷ୍ଟାଣ୍ଡକୁ ଲାଗିକରି ଅଛି ଅନେକ ଗୁଡ଼ିଏ ଖାଇବା ଦୋକାନ। ଆସିଲେ ଏଇଠି ଖାଇବାର ଆନନ୍ଦ ନେଇପାରିବେ।
ୱାଟରଫଲକୁ ଯିବାର ବାଟ ଏଇଟା। ଏଇଟା ଗୋଟେ ଗେଟ୍ ହେଇଛି ଏପଟେ। ତାହେଲେ ସେପଟେ ଗାଡ଼ି ପାର୍କିଂ କରି ଏପଟେ ଜଙ୍ଗଲ ରାସ୍ତା ଦେଇକି ଭିତରକୁ କିଛି ବାଟ ଚାଲିକି ଯିବାକୁ ପଡ଼ିବ ଏପର୍ଯ୍ୟନ୍ତ। ତାହେଲେ ଇଏ ହେଲା ଝରଣା ପରିବେଶ, ବହୁତ ସୁନ୍ଦର ତ ଲାଗୁଛି, ପାହାଡ଼ ଜଙ୍ଗଲ ପରିବେଶ। ଆଉ ଗୋଟେ ଜିନିଷ ଖରାପ ଲାଗିଲା ଯେ ଲୋକମାନେ ଯୋଉ ଆସୁଛନ୍ତି ଭୋଜି କରିବାକୁ, ପିକନିକ କରିବାକୁ, ସାଙ୍ଗରେ ଯୋଉ ପ୍ଲାଷ୍ଟିକ ବ୍ୟାଗ ବୋଟଲ ସବୁ ନେଇ ଆସୁଛନ୍ତି, ଏଣେ ତେଣେ ସବୁ ପକେଇଛନ୍ତି। ଜାଗାଟା ପୁରା ଅପରିଷ୍କାର ହେଇଅଛି। ସେଥିପାଇଁ ପରିବେଶ ପ୍ରତି ଟିକେ ଯତ୍ନ ହୁଅନ୍ତୁ, ଦାୟିତ୍ୱ ରଖନ୍ତୁ। ସାଙ୍ଗରେ ଯାହା ବି କିଛି ଆଣୁଛନ୍ତି, ପ୍ଲାଷ୍ଟିକ ବୋଟଲ ଲଗା ବ୍ୟାଗ ହଉ ସବୁ, ତାକୁ ନିଜ ସାଙ୍ଗରେ ହିଁ ନେଇକି ଯାଆନ୍ତୁ ତାର କାମ ସରିଲା ପରେ। ଏଇଠି ଏଣେ ତେଣେ ପକେଇଦେଲା ମାନେ କେତେ ସୁନ୍ଦର ଜାଗାଟା ଅପରିଷ୍କାର ହୋଇ ପଡ଼ିଛି। ହଁ, ବଢିଆ ବଢିଆ। ଏଇଠି ଦେଖୁନାହାନ୍ତି, ଦେଖନ୍ତୁ ଲୋକଙ୍କ କାମ ଏଇଠି। ଏଇଟା ଦେଖନ୍ତୁ, କାଚ ବୋଟଲ ସବୁ ପଡ଼ିଛି, କାଚ ବୋଟଲ, ପ୍ଲାଷ୍ଟିକର ସବୁ ଯାହା ସବୁ ଏଣେ ତେଣେ ପଡ଼ିଛି। ଆଉ ଏର ପରିବେଶ ବହୁତ ସୁନ୍ଦର ଲାଗୁଛି। ଆଉ ସମୟ ସୁବିଧା ବାହାର କରି ଏଠାକୁ ବୁଲିବାକୁ ଆସନ୍ତୁ, ମଜା ଆସିଯିବ। ଆଉ ଦେଖନ୍ତୁ ଏପଟେ ଝରଣାର ପରି। ତାପରେ ସେ ଉପରଟାକୁ ଯିବା, ଯୋଉଟାରୁ ପାଣି ପୁରା ଉପରୁ ପଡୁଛି। ଆମର ଦେଓଝର ଠାରେ ଏଠାରେ ଗୋଟେ ପାର୍କ ଅଛି, ଭିତରୁ ଟିକେ ବୁଲି ଆସିବା। ଟିକେଟ କାଟିଦେବା। କେତେ ଟଙ୍କା କିରେ? ଟିକେଟର ମୂଲ୍ୟ 10 ଟଙ୍କା ମାତ୍ର।
ଦେଓଝର ଉଦ୍ୟାନ ଭିତରକୁ ଏଣ୍ଟ୍ରି କରିଛୁ, ଲୋକ କେହି ନାହାନ୍ତି। ହୁଁ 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 ଲା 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 ଲା। ବାহ, ଏଇଟା ବଢ଼ିଆ ଦିଶୁଛି ଏଇଠୁ। ହଁ, ବଢ଼ିଆ ଲାଗିବ ରେ। ଚମତ୍କାର। ଲାଲୁ, ଲାଲୁ, ତୁ ପଳେଇ ଆସିଲୁ ଫ୍ରେମ୍ରେ। ଏ ରହ, ଉଦ୍ୟାନଟାକୁ ମୁଁ ବୁଲେଇକି ଦେଖିଦିଏ କେମିତି କ'ଣ ଅଛି। ଏଇଠି ଛୋଟା ଭୀମ। ପାର୍କ ଭିତରକୁ କେହି ଆସୁନାହାନ୍ତି ବୁଲିବାକୁ, କିନ୍ତୁ ମଜା ଆସିଗଲା। ବହୁତ ବଢ଼ିଆ ସୁନ୍ଦର ପରିବେଶ ଦେଇଛି। ତାହେଲେ ବନ୍ଧୁଗଣ, ଝରଣା ବୁଲି ସାରିଲା ପରେ ଏଇଟା ପାର୍କଟା ଯେଉଁଟା ଥିଲା, ଏଟାରୁ ବି ବୁଲାବୁଲି ସରିଲା। ଆଉ ପାର୍କ ଭିତରେ ଖାଲି ଲାଲୁ ଆଉ ମୋ ଛଡ଼ା କେହି ନଥିଲେ। ଆଉ ଥିଲା ଏଇ ସୁନ୍ଦର ପରିବେଶ, ଆଉ ବହୁତ ବଢ଼ିଆ ଲାଗିଲା ପାର୍କ ଭିତରଟା। ଅର୍ଜୁନ, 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 ଅର୍ଜୁନ ହାରିଗଲା। ହଉ ଛାଡ଼। ଆଉ ଭିଡ଼ିଓଟି କେମିତି କ'ଣ ଲାଗିଲା ମତାମତ ଦେବାକୁ ଭୁଲିବେନି। ଆଉ ଆମ ଚ୍ୟାନେଲ୍ ସହିତ ଯଦି ଯୋଡ଼ି ହୋଇ ରହିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପୁଣି ଦେଖା ହେବା ଏକ ନୂଆ ଜାଗାରେ କିଛି ନୂଆ କଥା ସହିତ। ନମସ୍କାର, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।